ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ରୁହିର ମୁଣ୍ଡନ, ମାନେ ରୁହି ଆଜି ନଣ୍ଡା ହେବ। ତାର ଆକ୍ଚୁଆଲି ତାକୁ ବର୍ଷେ ପରେ ହେଇଗଲାଣି, 10 ମାସରେ ନଣ୍ଡା ହେବା କଥା, କିନ୍ତୁ ସେ ହେଇନି। କାହିଁକିନା ଏମିତି ମାନେ ସବୁ ମାସ ଗୋଟେ ଗୋଟେ ମାସରେ ନଣ୍ଡା ହୁଅନ୍ତିନି। ତାର ଯେତେବେଳେ 10 ମାସ ତାକୁ ହେଲା, ସେତେବେଳେ ସେଇ ମାସରେ କ'ଣ ମାନେ ସେ କେଉଁ ମାସରେ ଗୋଟେ ହେଇଥିଲା। ତ ଏମିତି ସବୁ ମାସ ଗୋଟେ ଗୋଟେ ମାସରେ, ଯେଉଁ ପୌଷ ମାସ ବୋଧେ ପଡ଼ିଥିଲା ତାର 10 ମାସ ଯେତେବେଳେ ହେଇଥିଲା, ତ ସେଥିପାଇଁ ସେ ନଣ୍ଡା ହେଇନଥିଲା। ତ ଏବେ ସେ ନଣ୍ଡା ହେବ, ତାକୁ ବର୍ଷେ ପରେ ହେଇଗଲାଣି, ତ ଏବେ ସେ ନଣ୍ଡା ହେବ। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ହେଉଛି। ଆଉ ନଣ୍ଡା ତ ସିଏ ହେବ ଆମର ବଗିଙ୍କ ମନ୍ଦିରରେ, ଆମର ଯିଏ ଗ୍ରାମ ଦେବତୀ ରହିଛନ୍ତି ସେଇ ମନ୍ଦିରରେ ହିଁ ସବୁ ପିଲାମାନେ ଲଣ୍ଡା ହୁଅନ୍ତି। ତ ମୁଁ ତ ସବୁ ଗାଧୋଇ ପାଧେଇକି ସବୁ କାମ ସାରି ସାରିଲାଣି, ଆଉ ତଳକୁ ଯାଇନି ଏବେ। ସବୁ ଭୋଗ ସଜଡ଼ା ହେବ, ଚୁଡ଼ା ଘଷା ବି ହେବ, ସବୁ ସାଇରେ ବଣ୍ଟା ହେବ, ବହୁତ ସାରା କାମ ଅଛି। ଆଜି ତ ମୋ ପତିଦେବ ରହିବେନି ଘରେ, ସେ ଗୋଟେ କାମରେ ଯିବେ। ମୁଁ ଆପଣମାନଙ୍କୁ ଜଣେଇବି ଆଗକୁ କେଉଁ କାମରେ ସେ ଯାଉଛନ୍ତି। ତ ଚାଲନ୍ତୁ ଯିବା ତଳକୁ, କେମିତି କ'ଣ ହେଉଛି ଆଜି ଦେଖିବା। ତ ମୁଁ ଏଇଠି ଚୁଡ଼ା ଘଷା ପାଇଁ ଚୁଡ଼ା, ଚିନି ଆଉ ଗୁଜୁରାତି, ଗୋଲମରିଚ ସବୁ ଗୁଣ୍ଡ କରିକି ରଖିଦେଇଛି। ଆଉ ରାତିରୁ ସବୁ ପୂଜା ସାମଗ୍ରୀ ଯାହା ବି ଦରକାର, ଫଳ, କୋରଖେଇ ଯାହା ବି ଦରକାର, ସେସବୁ ଆମେ ସଜାଡ଼ିକି ରଖିଦେଇଥିଲୁ ଗୋଟେ ଜାଗାରେ। ହେଲେ ସକାଳୁ ଗାଧେଇକି ଆସିକି ମୁଁ ସବୁ ଚୁଡ଼ା ପେଶି ଦେଇଥିଲି ଚୁଡ଼ା ଘଷା ପାଇଁ। ଆଉ ଏଠି ଭୋଗ ଥାଳି ବି ସଜଡ଼ା ହେଇଯାଇଛି ଆମର। ତ ଭୋଗ ଥାଳି ଏଠି ରେଡ଼ି ହେଇଯାଇଛି। ଆଉ ମାଆଙ୍କ ପୂଜା ପାଇଁ ଯାହା ବି ସବୁ ସାମଗ୍ରୀ ଦରକାର, ସେଇ ସବୁ ଜିନିଷ ଏଇଠି ରଖା ହେଇଯାଇଛି। ଆଉ ମାଆଙ୍କର ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ଯାହା ବି ଦରକାର ପୂଜା ପାଇଁ, ସେଇ ସବୁ ଜିନିଷ ଏଇଠି ରଖାହେଇଯାଇଛି। ସକାଳୁ ଆମେ ଟିକେ ଜଲ୍ଦି ଉଠି ପଡ଼ିଥିଲୁ, କାହିଁକିନା ସବୁ ତୟାରୀ କରିବାର ଥିଲା ପୂଜା ପାଇଁ। ଆଉ ଝିଅର ଡ୍ରେସ୍ ଏଇଟା ରୁହିର, ସେ ଗାଧେଇ ସାରିଲା ପରେ, ଲଣ୍ଡା ହେଇସାରିଲା ପରେ ଗାଧେଇ ସାରିକି ପିନ୍ଧିବ ଏଇଟା।
ଆଜି କିଏ ସେ ନାଣ୍ଡି ହବ? କିଏ ସେ ନାଣ୍ଡି ହବ? ଆଜି ଆଉ ଚୁଟି ରହିବନି। କ'ଣ କ'ଣ ସିଆଡ଼େ ନାଇଁ, ସିଆଡ଼େ ନାଇଁ, ଓଦା ହେଇଛି, ଓଦା ହେଇଛି, ଓଦା। ଚାଲ ସିଆଡ଼େ। ବାବା, ବାବା, ବାବା ଡାକୁଛନ୍ତି, ବାବା ଡାକୁଛନ୍ତି, ଯା ଯା, ବାବା ଡାକୁଛନ୍ତି। ଓଦା ବା, ଏଠି କ'ଣ କରିବୁ ଯେ? ଏଇଠି ଏଇଠି ଯା, ଏଇଠି ଏଇଠି ଜାଣି ଜାଣି ଜାଣି। ଗୋଟିଏ ପିଲା ଆଜି ନାଣ୍ଡି ହବ। ରୁହି ଆଜା। ବାଲ୍ଟି ଧରିକି ଯା, ନାଣ୍ଡି ହଉ। ବାଲ୍ଟି ଧରିକି ଯା, ଆଜି ନାଣ୍ଡି ହଉ। ଆଜା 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 ଆଜା। କ'ଣ ଅଛି ବାଲ୍ଟିରେ? ରୁହି ଗାଧି କରିବ? ଏ ପୋଚ।
ତ ଦେଖିଲେ ତ ସକାଳୁ ସକାଳୁ ରୁହିର କାରନାମା। ଆଉ ମାହି ତ ଶୋଇଛି ଏବେ, ସେ ଉଠିନି। ରୁହି ଭାଇ କହୁଥିଲେ ଯେ ମାହିକୁ ନେବା ପାଇଁ, ତ ମୁଁ ତାଙ୍କୁ ମନା କଲି। ମୁଁ କହିଲି ନାହିଁ, ତାକୁ ନିଅନି, ସେ ହଇରାଣ କରିବ ତୁମକୁ, ଇଏ ଚୁଟି କାଟିବ, ସେ ପୁଣି ଆଡ଼େ ସାଡ଼େ ହେବ, ତାକୁ ପୁଣି ଜଗିବା ପାଇଁ ପଡ଼ିବ, ତ ତାକୁ ନିଅନି। ଆଉ ରୁହି ପୁରା ରେଡ଼ି ହେଇଯାଇଛି ଯିବା ପାଇଁ, ସେ ପୁରା ଆଗୁଆ ଚାଲିକି ପଳେଇଛି ବାହାରକୁ। ଆଉ ଦିଦି ସେପଟେ ରେଡ଼ି ହେଉଛନ୍ତି ଯିବା ପାଇଁ। ସମସ୍ତେ ଗାଡ଼ିରେ ସବୁ ଯାହା ବି ଜିନିଷ ଦରକାର ସବୁ ରଖା ହେଇସାରିଲାଣି। ଆଉ ଏଠି ମାମା ଆଉ ଦିଦି ସମସ୍ତେ ଯାଉଛନ୍ତି ବାହାରିକି। ତ ଫାଇନାଲି ଆଜି ରୁହିର ଚୁଟି କଟା ହେବ। ତାକୁ ବି ବହୁତ ଇରିଟେଟ୍ ଲାଗୁଥିଲା ଚୁଟି ଗୁଡ଼ା ପୁରା ଖରା ଦିନକୁ ଗରମ ପୁରା ଏତେ, ତ ତାକୁ ବି ଟିକେ ରିଲାକ୍ସ ଲାଗିବ ଚୁଟି କାଟିଦେଲେ। ଆଉ ସବୁବେଳେ ବାନ୍ଧିବା ପାଇଁ ପଡ଼ୁଥିଲା ଚୁଟି, ଚୁଟି ବି ଆଉ ବାନ୍ଧିବାର ବି ଟେନସନ୍ ନାହିଁ। ତ ଏବେ ସେମାନେ ଘରୁ ବାହାରିକି ଯାଉଛନ୍ତି। ମୁଁ ତ ଯାଇନଥିଲି ମନ୍ଦିରକୁ, କିନ୍ତୁ ମୁଁ ତାଙ୍କୁ କହିଥିଲି କିଛି ଭିଡ଼ିଓ କରିକି ଆଣିବା ପାଇଁ, ଦିଦିଙ୍କୁ କହିଥିଲି, ତ ସେମାନେ କିଛି ଭିଡ଼ିଓ କରିକି ଆଣିଥିଲେ ରୁହିର, ଯେତେବେଳେ କି ତା'ର ଚୁଟି କଟା ହେଉଥିଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ତା'ର ଚୁଟି କଟା।
ଆଉ ଏଇଠି ତ ସେଇ ରାଇମ୍ସ ଦେଖିକି ଚୁଟି କଟା ଚାଲିଛି ତାର। ସେ ରାଇମ୍ସ ଦେଖିଲେ ଆଉ ଏତେ କୁଆଡ଼େ କିଛି ଧ୍ୟାନ ଦେବନି, ତ ସେଥିପାଇଁ ତାକୁ ରାଇମ୍ସ ଦେଇ ଦେଇଥିଲେ ଫୋନ୍ରେ କିଛି ଗୀତ ଲଗେଇକି। ତ ସେ ତାକୁ ଦେଖି ଦେଖୁଥିଲା ଆଉ ଏତେ ଚୁଟି କଟା ଉପରେ ତାର ଧ୍ୟାନ ନଥିଲା। ତ ଏଇଠି ସେମାନେ ବସିକି ଚୁଟି କାଟୁଛନ୍ତି। ତାର ତ ବହୁତ ବଡ଼ ବଡ଼ ଚୁଟି ହେଇଯାଇଥିଲା, ତ ସେଥିପାଇଁ ଆଗ ଫାଷ୍ଟ ଯେଉଁଗୁଡ଼ାକି ବଡ଼ ବଡ଼ ଚୁଟି ସେଇଟାକୁ ସବୁ କଟା ସରିଲା ପରେ ତାକୁ ଲଣ୍ଡା କରାହେବ। ତ ସେଥିପାଇଁ ଏବେ ଯେଉଁଗୁଡ଼ାକି ବଡ଼ ବଡ଼ ଚୁଟି ଅଛି, ସେଇଟାକୁ ସବୁ ଆଗ କଟା ହେଇଯାଉଛି।
ଫୁଲ୍ ଏସି ଲଗେଇଦେବ। ମୋର ବି ଝାଳ ବୋହି ସାରିଲାଣି। ଆସିଲା ବେଳକୁ ଝାଳ
ଆଉ ମୁଁ ଜାଣିନି ଏତେ ରୀତିନୀତି ବୋଲି। ମୁଁ କହିଲି ହଁ, ଭୋଳ ଭୋଗ ଟିକେ ନେଇକି ନଣ୍ଡା କରିଦେଇ ଆଣିଲେ କାମ ସରିଲା। ଏତେ ରୀତି ତା ହେଲାନି ବା। ଦେ ଦେ ମତେ ଦେ।
ଭାଇ ନଗେଇଦେବ।
ଏଇଟା ତାର ରେପୁଟେଡ଼ ଗୀତରେ ପୁଅ, ଏଇଟା ତାର ରେପୁଟେଡ଼ ଗୀତ। ବାତ୍ୟା ଆସୁ ସେ ଗୀତ ଶୁଣିବ, ବୁଝିଲୁ? ମୁଣ୍ଡ କେମିତି ହଲଉ ଦେଖୁଛୁ ଗୀତ ଶୁଣିକି।
ନ କାଟିଥିଲେ ଚୁଟି ହେଇଥାନ୍ତା।
ନା ନା। ବାଜେ ତାର ଗୁଣର ପାୟଲ, ପତଲି ଅଣ୍ଟା, ହାୟରେ ମତେ କଲା ପାଗଳ। କୁଣ୍ଡେଇ ହଉଛି ଚୁଟି ଫୁଟି ନାଗି ତ। ତୁ ଯଦି ମନା କରିଥାନ୍ତୁ ତୁ, ମୁଁ ବଡ଼ ବୋଉକୁ ଭିଡ଼ିକି ଆଣିଥାନ୍ତି। ମୁଁ ବସ ଏଇଠି, ନଣ୍ଡା କରିବା ଯିବା। ହଁ, ମୁଁ କହିଲି ନାଇଁ, ଲୁଟୁ ତ କହିଛି କରିଦେବ ବୋଲେ। ଆଉ କଥା ତୁ ବାହାରୁ ଡାକିଥାନ୍ତି କାହାକୁ, ବରଂ କାଲି କରିଥାନ୍ତି।
ଗାଁରେ ଯିଏ କହିଲେ ମୁଁ ଆସୁଛି, ଯାହା ତ ଭାବେ। ଗୋଟେ ଗୋଟେ ପିଲାର ରୁଚି ପ୍ରବଳ ଥାଏ, ନାହିଁ।
ଏପଟେ ତୁମର
ତମେ ଆଉ ଗାଧାଉନି।
ତୁ ଆରଥର ମାଇଲା ବେଳେ ଭଲ ଟିକେ ମାରିଦେବୁ। ଏଇନା ଟିକେ ପ୍ରଥମଟା ଥାଉ, ସେ ତାଙ୍କ ଭାଇନାଙ୍କର କାମ ଅଛି, ତାର ବି ଡ୍ୟୁଟି ଟାଇମ୍ ହେଲାଣି। ହେଲା ତ ପୁରା ଆଉ ନା, ସେକେଣ୍ଡ ଟାଇମ୍ ମାଇଲା ବେଳେ ଭଲ କି ମାରିବ ନା।
ତାଳୁ ହେଇଛି।
ଆସ।
ଅଛି ଟିକେ ଚଲେଇ ଦିଅ।
ହାତେ।
ଅସୁନ୍ଦର।
ତାର ଡେରି ହେଲା, ଅସୁନ୍ଦର କଣ? ପାଣି ପାଣି।
ପୁଅ।
ପାଣି।
ଆମର ସୁନା ପିଲା ତୁ। ଆଉ ତୁ ମୁତି ଦେଲୁ କିରେ? ସେଇ ଡାଳି ଦେଲୁ ପାଣି, ପିଇଲା ଢାଳିଗଲା। ଆଉ ମୁଁ କହୁଛି ଆଣେ, ମୁଁ ଖୋଲିଦେବି।
ତ ମନ୍ଦିରରେ ସବୁ କାମ ସାରିକି ଆସିଲା ପରେ ମୁଁ ଯେଉଁ ଚୂଡ଼ା ଘଷା ପାଇଁ ସବୁ ରେଡ଼ି କରିକି ରଖିଥିଲି, ଦିଦି ଆସିକି ମନ୍ଦିରରୁ ଆସିକି ସବୁ ପୁଣି ଚୂଡ଼ା ଘଷା ତିଆରି କଲେ। ଆଉ ନଡ଼ିଆ କୋରା ବି ଏଇଠି ରଖାଯାଇଛି, ତ ସେ ଏଇଠି ଚୂଡ଼ା ଘଷା ତିଆରି କରୁଛନ୍ତି। ଆଉ ରୁହି ତ ଶୋଇପଡ଼ିଥିଲା। ମନ୍ଦିରରୁ ଆସିକି ଗାଧେଇକି ପୁରା କାନ୍ଦିକି ବି, ଗାଧେଇଲା ବେଳେ ଟିକେ କାନ୍ଦୁଥିଲା ସେ। ଚୁଟି ଯାହା ବି କଟାଥିଲା ସବୁ ଆଖିରେ ତା'ର ପଶିଯାଇଥିଲା, ସେଥିପାଇଁ ସେ କାନ୍ଦୁଥିଲା ଟିକେ, ତ ସେଥିପାଇଁ ଆସିକି ଶୋଇପଡ଼ିଥିଲା। ଆଉ ଏଇଠି ଆମେ ସମସ୍ତେ ଖାଉଛୁ। ଖାଇସାରିବା ପରେ ପୁଣି ସବୁ ଚୂଡ଼ା ଘଷା ବଣ୍ଟା ଆରମ୍ଭ ହେବ ସାହିରେ।
ନାଇଁ ନାଇଁ, ଖାଇବିନି, ନାଇଁ ଥାଉ।
ଗଲା ଏଇନା ଖାଇବନି, ପଖାଳ ଖାଇଥିଲି।
ଭାଉଜ, ମୁଁ ଶୁଭିଲେନି। ହଁ, ବାଲି। ସେ ଘରେ ଫୋନ ଦେଖୁଛି। ସାଇଡ୍ ହଉନୁ, ଗୋଟେ ଭିଡ଼ିଓ ହଉଛି ଟି। ତୋର ଟିକେ କମନ ସେନ୍ସ ଅଛି ନା?
ଗୁଗୁ, କୁଆଡ଼େ ଯାଉଛୁ? କୁଆଡ଼େ? ବଡ଼ ଜେଜେ ଘରକୁ ଚାଲନୁ।
ଆବେ ଖେବଡ଼ି, ଆବେ ଖେବଡ଼ି, ତୁ ଯା।
ଚାଲନୁ, ମୋର କିଛି ନାହିଁ। ଏ ଗେଲି, ତ ପଛରେ କୁକୁର। ହେ, ଡାକୁନୁ। ହଁ, ମୁଁ ଯାଉଛି, ତମେ ଥା। ହେଇ, ଆରେ ଯାଉନୁ।
ତ ଘର ପାଖରେ ଯିଏ ବି ସବୁ ଥିଲେ, ସେମାନଙ୍କୁ ଚୂଡ଼ା ଘଷା ଦେଇ ଦେଇକି ଘର ଲୋକଙ୍କୁ ଆମେ ଘର ସାମ୍ନାରେ ଯେଉଁ ଆମର ଚାରି ପାଞ୍ଚ ଘର ଅଛନ୍ତି ଲୋକ, ସେଇମାନଙ୍କୁ ସବୁ ଚୂଡ଼ା ଘଷା ବଣ୍ଟା ହେବ ବୋଲି ସବୁ ସଜାଡ଼ୁଥିଲୁ। ମାମା ଏଠି ବସିକି ଫଳ କାଟୁଥିଲେ। ତ ଏଇଠି ଆମର ଚୂଡ଼ା ଘଷା ସବୁ ସଜଡ଼ା ହେଇକି ଥୁଆ ହୋଇଛି ବଣ୍ଟା ହେବା ପାଇଁ।
ସେ ଥିଲା ବୋଲିକି ତାକୁ ଚାବି ପକେଇକି ଇଏ କଲା।
ନଣ୍ଡୁଲୁ ଗାଇଆ ନାଣ୍ଡି।
ମୋର ହଉନି ମାମା।
ବସ ଧନ, ବସ, ଚକା ମେଲି ପକେଇକି। କଣ ଯେ? ସାଇଜ କରୁନୁ ଏରା ତଳେ।
ଏକୁଟିଆ।
ନା, ତାଙ୍କର ଆଇଁଷ ଅଛି ସେଠୁ କଣ। ଗୁଗୁ, ଗୁଗୁ, ଏଇଟା କଣ? ଗୁଗୁ, ଏଇଟା କଣ?
ଶାଗ।
ଶାଗ ଖାଇଲେ କଣ ହବ?
ପାୱାର ହବ।
କୋଉ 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 ପାୱାର ହବ?
ଆଖି ପାୱାର।
ହୁଁ, ଶାଗ ଖାଇଦେବୁ ତମର। ହଉ ସୁନା ଝିଅ ଆଉ।
କାହାର ଖାଇଦେବୁ?
ହୁଁ।
ଏଇଟା କାହାର?
ଏଇଟା ଗୁଗୁର।
ହଁ।
ଗୁଗୁର। ଜଲ୍ଦି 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 ଜଲ୍ଦି।
ଆଉ କାହାର ଏଇଟା ଗଛର ଶାଗ?
ଏଇଟା ଏଇ ଯୋଉ ସମୀର ଭାଇ ଘର ଶାଗ ବା। ସମୀର ଭାଇ ମାମା ଦେଇଛନ୍ତି ତୋ ପାଇଁ। ହେଲେ ମାହିର ଆଖିରେ ପୁରା ପାୱାର ହେଇଯିବ, ସେ ପୁରା ବଢ଼ିଆ ଦେଖାଯିବ ତାକୁ ଆଉ ଆଖିକି ଆଉ।
ତ ଦିନସାରାର ହେଭି ୱାର୍କ ସରିଲା ପରେ ଏବେ ଆମେ ବସି ପଡ଼ିଛୁ ଖାଇବା ପାଇଁ। ଆଉ ଖାଇବାରେ ତ ଆପଣମାନେ ଦେଖିପାରୁଥିବେ କ'ଣ ସବୁ ହେଇଛି: ଭାତ, ଡାଲମା, ଶାଗ ଭଜା, ଆମ୍ବ ଖଟା ଆଉ ପାମ୍ପଡ଼। ଆଉ ଆମ୍ବ ତ ଏବେ ଆମ୍ବ ସିଜନ୍ ଚାଲିଛି ଯେହେତୁ, ଆମ୍ବ ତ ପ୍ଲେଟ୍ରେ ରହିବାଟା ପୁରା ମଷ୍ଟ। ଆଉ ଏଠି ମାହି ଖାଇସାରିକି ପୁଣି ପାମ୍ପଡ଼ ଖାଉଛି ବସିକି। ତାକୁ ଟିକେ ପାମ୍ପଡ଼ଟା ଟିକେ ବେଶୀ ପସନ୍ଦ ଲାଗେ, ତ ସେଥିପାଇଁ ଏଠି ପାମ୍ପଡ଼ ଖାଉଛି ବସିକି। ତ ଏବେ ମାହି ଶୋଇକି ଉଠିବାର ସମୟ ଏଇଟା। ତ ବାହାରେ ଟିକେ ଖେଳୁଥିଲା ତା ଗାଡ଼ି ଧରିକି। ଏବେ 5ଟା 5:30 ପାଖାପାଖି ହେଇଯାଇଛି।
ଚଲଉନୁ ଗାଡ଼ି, ଗାଡ଼ି ଚଲା। ହୁଁ, ଚଲଉନୁ, ଚଲେଇଲି ଦେଖିଆ। ପେଡେଲ ମାରେ, ପେଡେଲ ମାରେ, ପେଡେଲ ମାରେ। ହଉ, ପେଡେଲ ମାରୁନୁ। ଆସା, ଆ ଘରକୁ ପଳେଇଆ। ଆ ଘରେ ଖେଳିବ। ଦିଦି ଟିକେ ଦେଖିବା ତମ।
ଡକ୍ଟର ଦିଦି ହଉଛି ଭୂତ।
ତମକୁ ଟିକେ ଚେକଅପ୍ କରି, ଚେକଅପ୍ କାହାକୁ କରିବ?
ବାବି।
ବାବିଙ୍କୁ ଚେକଅପ୍ କରିକି କ'ଣ ଦବ ତାଙ୍କୁ?
ମେଡିସିନ।
କୋଉ ମେଡିସିନ? ଇଆଡ଼େ ଅନେଇକି କହ, ଇଆଡ଼େ ଅନେଇକି।
କୋଉଟା?
କୋଉ ମେଡିସିନ ଦବୁ ଯେ? ଏଠିକି, ଏଠିକି ଆସ, ଏଠିକି ମଝିକି ଆସ।
କଫ ଆଉ କାଶ।
କଫ ଆଉ କାଶ, ବାନ୍ତି ମେଡିସିନ। ବାବିଙ୍କର ବାନ୍ତି ହେଉଛି?
ହଁ।
ଇଆଡ଼େ, ଇଆଡ଼େ ଅନେଇକି। ବାବିଙ୍କର ବାନ୍ତି ହେଉଛି?
ହଁ।
କାହିଁ ବାନ୍ତି ହେଉଛି? କ'ଣ ଖାଇଲେ କି ସେ?
ଗୋଟୁଆ।
ଗୋଟୁଆ ଖାଇଲେ, ସେଇଥିପାଇଁ ବାନ୍ତି ହେଉଛି?
ହଁ। ଡକ୍ଟର ଦିଦି ଭୂତ।
ଡକ୍ଟର ଦିଦି ଭୂତ ହେଇଯାଇଛନ୍ତି, ମିଆଉଁ ହେଇଯାଇଛନ୍ତି। ଦେଖିଆ କେମିତି ମିଆଉଁ ହେଇଛନ୍ତି।
ଆଉ ପାଠ ପାଠ ପଢ଼ା ହେବ ନା ନାଇଁ ଆଜି?
ନା।
ଆଉ ପାଠ ପଢ଼ିବ ନା ଡକ୍ଟର କେମିତି ହବ? ହଁ, ଇଆଡ଼େ ନେଲୁ, ଇଆଡ଼େ। ପାଠ ପଢ଼ିବନି, ଡକ୍ଟର କେମିତି ହବ? ଇଆଡ଼େ ଅନେଇକି ଗୁଗୁ, ଡକ୍ଟର କେମିତି ହବ ପାଠ ନ ପଢ଼ିଲେ? କେମିତି ହବ? ଗାଲ ଖଣ୍ଡିଆ ହେଇଯିବ ସେଠି ସେମିତି ରାମ୍ପିଲେ। ଚାଲ ଯିବା, ଚାଲ ରୋଷେଇ ସାରିକି ଆସିବା, ପାଠ ପଢ଼ିବା ଚାଲ। ହୁଁ ହୁଁ କ'ଣ କରୁଛୁ?
ଦେଉଛି। ଏଇଟା କଣ ମୋର?
କ'ଣ କ'ଣ ସେଇଟା? କ'ଣଟା? ମାଉଥ ସେଇଟା?
ଛପ ଲାଗିଗଲା ଇଆଡ଼େ।
ପଚରି କୋଠିକାର।
ମୁଁ ପା କଥା ହଉଥିଲି ତ ସେ ସେଥିପାଇଁ ଛପ ଲାଗିଗଲା।
ତ ମାହି ଖେଳି ସାରିଲା ପରେ ମୁଁ ଟିକେ ରୋଷେଇବାସ କରିଦେଇଥିଲି। ଆଉ ମାହି ଏଇଠି ପଢ଼ିବାକୁ ପଳେଇ ଆସିଛି। ପାଠ ତା'ର ଯାହା ବି ହୋମୱାର୍କ ଥିଲା ସେସବୁ କରିବ, ଟ୍ୟୁସନ୍ର, ସ୍କୁଲର ଯାହା ବି ଥିଲା ସବୁ ସେସବୁ କରିବ। ଆଉ କହୁଥିଲି ଆପଣମାନଙ୍କୁ ହଜବେଣ୍ଡ କୁଆଡ଼େ ଯାଇଛନ୍ତି, ସେସବୁ ଜଣେଇବି ଆପଣମାନଙ୍କୁ। ତ ଏଇଟା ହେଉଛି ଗୋଟେ ଫାର୍ମ ହାଉସ୍। ତ ଏଇଠି ସିଏ ଏବେ ଯାଇଛନ୍ତି ଏଇଠିକି। ଆକ୍ଚୁଆଲି ସେ ଗୋଟେ ମୁଭିର ସୁଟିଂରେ ଯାଇଛନ୍ତି। ତ ସେ ଆଗରୁ ମାନେ ମ୍ୟାରେଜ୍ ପୂର୍ବରୁ ଆକ୍ଟିଂ କ୍ଲାସ୍ କରୁଥିଲେ। ତ ଆକ୍ଟିଂ ଉପରେ ସେ କ୍ଲାସେସ୍ ନେଇଛନ୍ତି, ପାଠ ପଢ଼ିଛନ୍ତି ସେସବୁ। କିନ୍ତୁ ସେ କିଛି ବି ମାନେ ଏମିତି ଟ୍ରାଏ କରିନଥିଲେ କେବେ। ବହୁତ ସାରା ଅଫର୍ ଆସେ, କିନ୍ତୁ ସେ ଯାଆନ୍ତିନି ଏମିତି ସମୟ ଅଭାବରୁ। ତ ସିରିଏଲ୍ ବି ଆଗରୁ ଗୋଟେ ଦୁଇଟା କରିଛନ୍ତି, କିନ୍ତୁ ଏମିତି ଯାଆନ୍ତିନି। ବହୁତ ସାରା ତାଙ୍କ ସାଙ୍ଗମାନେ ଅଛନ୍ତି, ତାଙ୍କୁ ଅଫର୍ କରନ୍ତି, କିନ୍ତୁ ସମୟ ଅଭାବରୁ ସେ ଯାଇପାରିନାହାନ୍ତି ସେ ସେଇପଟ ଲାଇନ୍କୁ। ତ ଏବେ ଜଣେ ସାଙ୍ଗ ତାଙ୍କର ତାଙ୍କୁ ବହୁତ କହିବାରୁ ସିଏ ଏବେ ଟିକେ ଯାଇଛନ୍ତି ଗୋଟେ ମୁଭିର ସୁଟିଂରେ। ତ ଏଇଟା ହେଉଛି ତାଙ୍କର ଯେଉଁଠିକି ସେମାନେ ସୁଟିଂ କରିବାକୁ ଯାଇଛନ୍ତି, ସେଇ ସୁଟିଂ ସେଟ୍ରେ ସେମାନେ ଯେଉଁଠି ରହୁଛନ୍ତି। ତ ଏଇଟା ହେଉଛି ସେଇଟାର ଭ୍ୟୁ। ତ ମୁଁ ତାଙ୍କୁ ଆକ୍ଚୁଆଲି କହିଥିଲି ଟିକେ ସୁଟ୍ କରିକି ଆଣିବ ବୋଲି, ଭିଡ଼ିଓ ଆମର ଚ୍ୟାନେଲରେ ପକାଇବା। ତ ସେଥିପାଇଁ ସେ ଭିଡ଼ିଓ କିଛି ବନେଇକି ଆଣିଥିଲେ। ଆଉ ଇଏ ହେଉଛନ୍ତି ଜଣେ ସାଇଡ଼୍ରେ ଯିଏ ଛିଡ଼ା ହେଇଥିଲେ, ସେଇଠାର ଲୋକାଲ୍ ପିଲା। ତ ତାଙ୍କ ସହିତ ଟିକେ ଅଧିକ ଚିହ୍ନା ପରିଚୟ ହେଇଯାଇଥିଲା ୟାଙ୍କର। ଆଉ ଏଇଠି ତାଙ୍କର ସୁଟିଂ ଚାଲିଛି, ଦେଖନ୍ତୁ। ତ ଆଗରୁ ବି ଆପଣମାନେ ଦେଖିଥିବେ, ସର୍ଟସ୍ ଗୁଡ଼ା ଆମେ ପକାଉ ଚ୍ୟାନେଲରେ, ଆପଣମାନେ ଦେଖିଥିବେ। ଆଉ ଏଇଟା ସୁଟିଂ ଚାଲିଛି ଯେଉଁଟା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଏଇ ଲାଇନ୍ରେ ଯିବା ପାଇଁ ମୋ ଶାଶୁ ମାନେ ମାମା ଚାହାନ୍ତିନି ଯେ ସେ ଏଇ ଲାଇନ୍ରେ ଯାଆନ୍ତୁ, କାହିଁକିନା ଏସବୁ ଲାଇନ୍ରେ ଟିକେ ଗଲେ ଘରଠୁ ଦୂରରେ ରହିବାକୁ ପଡ଼େ ଆଉ ଫ୍ୟାମିଲିକୁ ଏତେ ଟାଇମ୍ ଦେଇପାରିବନି। ଏମିତି ହେଇକି ସେ ବି ଚାହାନ୍ତିନି ଟିକେ ଯିବା ପାଇଁ ଏଇ ଲାଇନ୍ରେ ସେ ଯାଆନ୍ତୁ ବୋଲି। କିନ୍ତୁ ତାଙ୍କର ବହୁତ ଇଚ୍ଛା ଥିଲା ଏଇ ଲାଇନ୍ରେ ଯିବା ପାଇଁ। ଏମିତି ଇଆଡ଼େ ସିଆଡ଼େ ହେଇକି ଅଲଗା କିଛି କାମରେ ବିଜି ରହିଗଲେ ଆଉ ଟାଇମ୍ ଦେଇପାରିଲେନି ଏସବୁ। କିନ୍ତୁ ଏବେ ମୁଁ କହିଲି ଯେ ନାହିଁ, ତୁମେ ଯାଅ, ଟ୍ରାଏ କର, ଦେଖିବା କ'ଣ ହେଉଛି। ଏମିତି ତ କିଛି କିଛି ମୋମେଣ୍ଟ ଲାଇଫ୍ରେ ଆସେ, ଯେଉଁଟାକି ଲାଇଫ୍ ଚେଞ୍ଜିଂ ମୋମେଣ୍ଟ ବନିଯାଏ। ତ କୌଣସି ବି କାମକୁ ହାତ ଛଡ଼ା କରିବା କଥା ନୁହେଁ। କେତେବେଳେ କ'ଣ ହେଇଯାଇପାରେ କିଏ ଜାଣିବ? ତ ସେଥିପାଇଁ ମୁଁ ତାଙ୍କୁ କହିଲି ଯେ ତୁମେ ଯାଅ, ଦେଖିବା କ'ଣ ହେଉଛି। ତ ଏଇ ଲାଇନ୍ରେ ଆମେ ଆଗକୁ ବଢ଼ିବା କି ନ ବଢ଼ିବା ସେଇଟା ତ ପଛ କଥା, କିନ୍ତୁ ଆମେ ଟ୍ରାଏ କରିବାରେ କ'ଣ ଯାଉଛି? କିଛି ତ ଅସୁବିଧା ନାହିଁ ନା। ତ ସେଥିପାଇଁ ମୁଁ ତାଙ୍କୁ କହିଲି ଯେ ତୁମେ ଯାଅ, ଦେଖିବା କ'ଣ ହେଉଛି। ତ ସୁଟିଂ ପାଇଁ ସିଏ ଘରୁ 3-4 ଦିନ ପର୍ଯ୍ୟନ୍ତ ବାହାରେ ଥିଲେ। ତାପରେ 3-4 ଦିନ ବାଦ ଘରକୁ ଆସିଥିଲେ। ଆଉ ଗଲାବେଳେ ଟିକେ ସମସ୍ତଙ୍କୁ ମିସ୍ କରିବେ ବୋଲି ବହୁତ କହିକି ଯାଇଥିଲେ ମୋତେ, ମୁଁ ମିସ୍ କରିବି ବହୁତ ତୁମମାନଙ୍କୁ। ଆଉ ଫୋନ୍ ବି ସେ ଏମିତି ଏରିଆରେ ଥିଲେ ଯେଉଁଠିକି ଫୋନ୍ ବି ନେଟୱାର୍କ ଏତେ ନଥିଲା, କିଛି ଭଲ ନେଟୱାର୍କ ଆସୁନଥିଲା। ସେ ମୋତେ ଫୋନ୍ କରିବା ପାଇଁ 20 କିଲୋମିଟର ଆଗକୁ ଆସନ୍ତି ବାଇକ୍ରେ, ତାପରେ ଫୋନ୍ କରନ୍ତି। ଆଉ ଅଳ୍ପ ସମୟ କଥା ହେଇକି ପୁଣି ସୁଟିଂ ସେଟ୍କୁ ଫେରିଯାଆନ୍ତି। ତ 3-4 ଦିନ ସୁଟିଂ ସାରିକି ସେ ଘରକୁ ଫେରିଥିଲେ। ତାପରେ ପୁଣି ଆହୁରି ବି ତାଙ୍କର ସିନ୍ ସରିନି, ଆହୁରି ବି ସୁଟ୍ ଅଛି ଆଗକୁ। ଯେତେବେଳେ ବି ସେମାନେ ଡକେଇବେ ପୁଣି ଯିବାକୁ ପଡ଼ିବ। ତ ଏମିତି ହେଇକି କିଛି କିଛି ସୁଟ୍ ହେଇଯାଇଛି ମୁଭିର, ଆଉ କିଛି ବାକି ଅଛି। ତ ଆଗକୁ ଯିବେ ପୁଣି ସୁଟ୍ରେ, ଯେତେବେଳେ ତାଙ୍କ କ୍ୟାରେକ୍ଟର ସରିବ, ପୁଣି ତାଙ୍କର ସରିବ ବୋଲି ସେ ଜାଣିବେ। ତ।
ତ ଏବେ ତାଙ୍କର ସୁଟ୍ ତ ଏଇଠି ଚାଲିଛି, ନାଇଟ୍ ସୁଟ୍ ବି ଚାଲିଛି, ସକାଳେ ବି ସୁଟ୍ ହେଉଛି, ପୁରା ସାରା ଦିନ ମୁଭି ସୁଟ୍ ହେଉଛି। ଯେତେବେଳେ ବି ତାଙ୍କୁ ଫାଙ୍କା ମିଳୁଛି, ସେ ପୁଣି ଆସିକି ମୋତେ କଲ୍ କରୁଛନ୍ତି। ଝିଅ ସହିତ କଥା ହେବା ପାଇଁ ବହୁତ ତାଙ୍କର ଇଚ୍ଛା। ସେ ଯେତେବେଳେ ବି କଲ୍ କରିବେ, ଝିଅ ସେତେବେଳେ ଟ୍ୟୁସନ୍ ପଳେଇଥିବ। ତ ପୁଣି ଟ୍ୟୁସନ୍ ଆସିଲା ବେଳକୁ ମୁଁ ତାଙ୍କୁ କଲ୍ କଲାବେଳକୁ ତାଙ୍କର ନେଟୱାର୍କ ନଥିବ, ସେ ସୁଟ୍କୁ ପଳେଇଥିବେ, ସୁଟିଂ ସେଟ୍କୁ। ତ ଏମିତି ହୁଏ ଟିକେ ଅସୁବିଧା। ବାକି ସବୁ ଖାଇବା ପିଇବା ଏସବୁ ତ ସୁଟିଂ ସେଟ୍ରେ ବହୁତ ଭଲ, ସେମିତି କିଛି ଅସୁବିଧା ନଥିଲା। ରହିବା ପାଇଁ ବି କିଛି ଅସୁବିଧା ନଥିଲା, ଆସିକି ସବୁ କହୁଥିଲେ ମୋତେ। ତ ଓଭରଅଲ୍ ଏକ୍ସପିରିଏନ୍ସ ତ ତାଙ୍କର ବହୁତ ହି ଭଲ ଥିଲା ସୁଟିଂ ସେଟ୍ର। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆଉ ଆଗକୁ ଯାହା ବି ହେବ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।